ଛତା।
ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜି ହେଉଛି ବୁଧବାର, ଆଜି ସାପ୍ତାହିକ ହାଟ। ହାଟକୁ ଯିବା, ହାଟରେ କ'ଣ ସବୁ ରହିଛି। ପନିପରିବା ତ ବର୍ତ୍ତମାନ ନିଆଁ ଲାଗିଛି, ପନିପରିବାରେ ନିଆଁ ଲାଗିଛି। ତାକୁ ଦେଖିବା କ'ଣ କେମିତି ରହିଛି ଆମ ହାଟରେ। ଚାଲନ୍ତୁ ଯିବା ଆଉ ଦେଖିବା ଆଉ ସେଠିକାର ପରିବେଶ କ'ଣ କେମିତି ରହିଛି। ପ୍ରବଳ ତ ବର୍ତ୍ତମାନ ଏଇଠି ଖରା ହେଉଛି, ସେଠି କ'ଣ ରହିଛି ଚାଲନ୍ତୁ ଯିବା ଦେଖିବା। ପନିପରିବା କ'ଣ କେମିତି ରହିଛି, ରେଟ୍ ରହିଛି, କିଛି ଆଣିବା ଏବଂ ମାର୍କେଟ ବୁଲିକି ଆସିବା। ଚାଲନ୍ତୁ ଯିବା ଦେଖିବା। Next start. ବଜାର ଠାରୁ ମାର୍କେଟକୁ କ'ଣ କେମିତି ହେଇଛି ରାସ୍ତା, ହାଟକୁ କ'ଣ କେମିତି ହେଇଛି ରାସ୍ତା, ଚାଲନ୍ତୁ ଯିବା ଦେଖିବା। ସେପଟ ସାଇଡ଼୍ରେ ରହିଲା, ବ୍ୟାକ୍ ସାଇଡ଼୍ରେ ରହିଲା ବଜାର। ଆମେ ଯାଉଛୁ, ଯେହେତୁ ଆମେ ଗାଁରେ ଆସିଲୁ ସିଧା ହାଟକୁ ଯିବୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ରହିଛି ରାସ୍ତା, ହାଟ ଠାରୁ ମାର୍କେଟ ଠାରୁ ବଜାରକୁ କ'ଣ କେମିତି ରହିଛି ରାସ୍ତା ହାଟକୁ। ଆମେ ହାଟ ପାଖାପାଖିରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଦେଖିବା କ'ଣ କେମିତି ରହିଛି ସେଠିକାର ପରିବେଶ। ପୁରା ହାଟରେ ପହଞ୍ଚିଗଲୁ। ପୁଅ ପାଇଁ ଗୋଟେ ଡ୍ରେସ୍ କିଣାଯିବ, ତାପରେ ଦେଖିବା। ସେପଟ ଏମିତି କିଛି ରହିଛି ହାଟ ସେପଟ ସାଇଡ଼୍ରେ। ସେପଟ ସାଇଡ଼୍ ସବୁ ସାଇଡ଼୍କୁ ଯିବା, ଦେଖିବା ବୁଲିକି। ଧରି ଧରି ଏଇଟା ଛୋଟିଆ ଗୋଟେ ଡ୍ରେସ୍ଟେ କିଣିବା ପୁଅ ପାଇଁ, ତ ମନ୍ଦିର ଯିବାର ଅଛି।
ତ ଚାଲନ୍ତୁ ଯିବା ଦେଖିବା, ଏମିତି କିଛି ରହିଛି ହାଟ, ଦେଖିବା ଚାଲନ୍ତୁ। ଲୁଗା ଦୋକାନ ଗୁଡ଼ିକ ଏପଟ ସବୁ ଲାଇନ୍ ଅଛି। ଗୋଟେ ପୁଅ ପାଇଁ ଗୋଟେ ଡ୍ରେସ୍ ନେବା ଏଇଠି। ସେପଟ ସାଇଡ଼୍ରେ ଲୁଗା ଦୋକାନ ଗୁଡ଼ିକ ରହିଛି, ସେପଟ ସାଇଡ଼୍ରେ ମଧ୍ୟ ରହିଛି। ସାର୍, ଛୋଟ ଗୋଟେ ଡ୍ରେସ୍ଟା ଦେବେ ତ ପୁଅ ପାଇଁ, ପୁଅ ପିଲା ଡ୍ରେସ୍ଟା ଛୋଟ।
ଦାଦା କିଏ ଫୋନ କଲା?
ଏଇ ବାବୁ ଆଉ ଥରେ ଆସିଲ। ଭିଡ଼ିଓ
ଏପଟେ ଆସନ୍ତୁ। ଏଇପଟେ ଯୋଉ ଶାଢ଼ୀ, ଯୋଉ ଶାଢ଼ୀ ଫାଢ଼ୀ ଲୁଗା ଫୁଗା ଯୋଉ ବିକ୍ରି ହଉନି ନା? ନା, ଏଇଟା ସବୁ
ନା, ସେଟା ସବୁ ନମ୍ବର ସାଇଜ ନା, ନମ୍ବର ସାଇଜ।
ଟିକେ ବଡ଼ ଲମ୍ବଟା।
ନା, ଆସିବନି ସେଟା 18 ସାଇଜଟା 18।
ନହେଲେ ସେଇ ଜିନ୍ଟା ଦରକାର।
କୋଉଟା?
ସେଇଟା।
ନୂଆ ହବ ଏଇଟା ଟିକେ।
ହଁ।
ନା।
ହଁ।
ସେଟା ଟିକେ ଓସାରିଆ ଅଛି ଏଇଟା, ହଁ।
ଏଇଟା ଧର। ଇଏ ହେଲା ଷ୍ଟେସନାରୀ ଦୋକାନ।
ପଡ଼ିଗଲା ଭାଇ, ଶୋଇ ପଡୁଛି ଏଇଟା, ଗଳି ପଡ଼ିଲା ଏଇଟା।
ଛତା। ଇଏ ହେଲା ହ୍ୟାଣ୍ଡବ୍ୟାଗ୍ ଦୋକାନ, ହ୍ୟାଣ୍ଡବ୍ୟାଗ୍ ଦୋକାନ।
ବର୍ତ୍ତମାନ ଯିବା ପରିବା ମାର୍କେଟ, ପରିବା ମାର୍କେଟ ସାଇଡ଼୍ କ'ଣ କେମିତି ରେଟ୍ ରହିଛି ଜାଣିବା। ବଡ଼ ବଡ଼ ହାଟ ଏଇଟା। ବଡ଼ ଚପଲ ସପଲ ଦୋକାନ ଗୁଡ଼ିକ ରହିଛି ଏପଟ ସାଇଡ଼୍ର। ସେଠି ଲଙ୍କାଟା ଆଗେ ନେବା ହେଲା। ବର୍ତ୍ତମାନ ଲାଲୁ ବାବୁ ଆଇସ୍କ୍ରିମ୍ ଖାଇବେ, हम भी ଖାଏंगे। କ'ଣ ଛିଣ୍ଡୁନି ରେ? ସ୍ପେଶାଲ ଲଙ୍କା ପୁରା ଟେଷ୍ଟି।
ଆମକୁ ଫଟୋ ଉଠେଇକି ନେଇଯିବ ନା କି?
ସବୁ ତ ଟେଙ୍ଗେ ଟେଙ୍ଗେ ନା ଏ ଭଲ ଚାଲିଛି ଭାଇ। ଦିଅ ଟିକେ ପୁରେଇ ଦେଇଦେବ।
ପରିବା କିଣିକି ଆସ।
ହଁ। 2.5 ଟଙ୍କା ଖାଇସାରିବା।
କଲରା, କଲରାଟା କେତେ ଅଛି?
ପରିବାରେ ଲାଗିଛି ନିଆଁ। ଆଉ ବିଲାତି ଅଛି। ପୋଟଳଟା କେତେ? ପୋଟଳଟା କେତେ? ପୋଟଳ ଭଲ ତ।
ନାଇଁ, ତମେ
ଏଇ ନେବା। ପୋଟଳ କେଜି କେତେ ଟଙ୍କା? ପୋଟଳ 40 ଟଙ୍କା କହୁଛି, କଣ 60 ନେବି? କିଏ ହଉ ଦେଖିବା। କେଜି ନେଇଥାନ୍ତେ, କେତେ ଆଉ ନେବା? ପୋଟଳ କେଜି 50 ଟଙ୍କା। ନୂଆ ଆସିଛି ଆଉ ପୁରୁଣା ପୋଟଳ 40 ଟଙ୍କା। ଦୁଇ ତିନିଟା ଦିଅ, ହରା ଅଛି ଲଙ୍କା ଯିବ, ଟିକେ ପାଣି ହେଇଯିବ।
ଭେଣ୍ଡି କେତେ? ଭେଣ୍ଡି, ଭେଣ୍ଡି, ଭେଣ୍ଡି କେତେ? ଭେଣ୍ଡି, ଭେଣ୍ଡି ଅଛି।
500 ଦିଅନ୍ତୁ ତ।
କେତେ? 500 ନା କେଜି?
ଦେଖା ଦେଖା, ଏପଟେ ଦେଖା, ଏପଟେ ଟମାଟୋ କେଜି।
ଏ ଲଙ୍କା କେତେ?
ଏଇଟା ଦିଅନ୍ତୁ 500।
ଲଙ୍କାଟା କଣ ରାଗ ଅଛି? ଦେଖିବା, ଗୋଟେ ମୋଟା ଲଙ୍କା ଦିଅ।
ଖାଇ ଦେଖନ୍ତୁ, ଖାଇଦେବେ, ରାଗରେ ନେବେ, ନହେଲେ ନା। 50 90
ଦିଅ ଗୋବର ବିଲାତିକା।
ଆହା, ଯିବା ଦେଖିବା କଣ ଆଉ। ମଞ୍ଜି ମଞ୍ଜି।
ତେଲ।
ବୁଢ଼ା ହେଇଗଲା ନା କଣ? ଏଟା କଣ ଫାଳକି ଭାଇ?
ଧରିକି ଦେଖ ନା।
ଏଇଟା ବାଇଗଣ, ଏଇଟା ଏରା କୋଡ଼ି ବାଇଗଣ, ଏ ବାଇଗଣ ନେଇଯା। ଏଇଟା 20 ଟଙ୍କା କିଲୋ ଅଛି, କିଲୋ 40 ଟଙ୍କା କହୁଛି। ନେବୁ ଏଇଟା 10 ଟଙ୍କା, ଏଇଟା 20 ଟଙ୍କା। ନେବୁ ଯଦି ନେଇଯା, 40 ଟଙ୍କା ଦେବ, ପାଚିଲା ପତ୍ର ଖାଇଦେବ। ଏଇଟା ଭାଗ ନେଇଯା, 10 ଟଙ୍କା ଲେଖା କେଜି ଲେଖା ବେଶୀ। ଏଇଟା 25 ଲେଖା ଦେ ଯା, ନେଇଯା, ଖାଲି ମିଠା ଆମର। ଏଇଟାକୁ ଆହୁରି ଏଇ ଛୁଆ ଖାଇ ଯା, ଖାଇଦେ, ଏରା ଖାଇ ମିଠା ଆମର। ନାଇଁ ଗୋ, 20 ଟଙ୍କା କହିଲି ପରା। ଏକାଥରେ ତ ହଁ କହିଲା ବେଳକୁ
20 ଟଙ୍କା, 20 ଟଙ୍କା।
ତ ହେଗା ନେଇଯିବୁ 20ରେ ଯା ସଇଲା। ଆହୁରି ଏଇଟା ପାଇଁ ଜଗିବି ନେଇଯା ଯା। ଆଉ ଦିଟା ଏଇ ପଲିଥିନଟା ରଖ, 20 ଟଙ୍କାଟା ଗୋଟେ ଏରା ଆହୁରି ନେଇକି ନେଇଯା ଏକା।
ଏ ନା।
ହେଲା ଭାଇ।
Tailor machine.
ମାଛ ମାର୍କେଟ।
ଏଇଟା ହେଲା କାଙ୍କଡ଼।
ଧରିକି ପଳେଇଲେ ସାର୍। କାଙ୍କଡ଼ କେଜି କେତେ ଟଙ୍କା? କାଙ୍କଡ଼ କେଜି ଅଛି।
ଏଟା ଶୁଖୁଆ, ମାଛକୁ ଶୁଖେଇକିନା ବନାଯାଉଛି ଶୁଖୁଆ। ବଡ଼ ମାଛ, ବାଉଁଶରେ ତିଆରି କୁଲା। ଇଏ ହେଲା ଠେକା।
ସେପଟେ ଗଲେ ଏବାଟେ ବୁଲି ପଳେଇବା।
ଚିକେନ। ଚାନ୍ଦି ମାଛ। ବଟରସ୍କଚ୍।
ବର୍ତ୍ତମାନ ସବୁ କିଣାକିଣି ସରିଯାଇଛି। ଏଠି ଲଙ୍କା ଯିବୁ, ଲଙ୍କା ନେବୁ ଆଉ ଯିବୁ। ତ କ'ଣ ସବୁ କେତେ ରେଟ୍ ରହିଛି ଘରକୁ ଗଲା ପରେ କୁହାହେବ। କ'ଣ କେମିତି ରହିଥିଲା ମାର୍କେଟ ଆପଣମାନେ ଦେଖିଲେ। ତ ଚାଲନ୍ତୁ ଯିବା ଘରକୁ, ଆଉ କ'ଣ ସବୁ ରେଟ୍ ରହିଛି, ପନିପରିବା ରେଟ୍ ହଉ କିମ୍ବା କ'ଣ ସବୁ ରେଟ୍ ରହିଛି, ତାକୁ ମଧ୍ୟ ବିସ୍ତୃତ ଭାବରେ ମୁଁ କହିବି, ଆପଣମାନେ ଦେଖିବେ। ଚାଲନ୍ତୁ। ବର୍ତ୍ତମାନ କିଣାକିଣି ସରିଗଲା। ତ ଏଇଠି ଗାଡ଼ି ଅଛି, ଆସିଥିଲୁ, ଆମେ ଯାଉଛୁ ଯିବା। ବର୍ତ୍ତମାନ ମାଟି ରାସ୍ତା ଦେଇକି ଆସିଥିଲୁ, ବର୍ତ୍ତମାନ ବଜାର ଦେଇକି ଯିବା। ଚାଲନ୍ତୁ ଯିବା ଆଉ ଦେଖିବା।
ରହିଛି ନା।
ବଜାର ରହିଛି ଏଠି, ଗୁଣ୍ଡ ଟିକେ ଯାହା ନେବା ମୁଣ୍ଡ ଫୁଣ୍ଡ ଟିକେ ନେବା। କାକରା ତମର ଗୁଣ୍ଡ ଦୁଇଟା ଦିଅ, କାକରା ଦିଅ ଆଉ
ଏଇଟା କଣ କରିବି? ସକାଳେ କରିଥିଲି ଯେ ଆଳୁ ଚକଟିବି ଟିକେ କଥା ହୁଏ ଦେଖା ହେଇକି।
ଦୁଇଟା ଦିଅ। କାକରା ଦିଅ। କାକରା। ଏଠି ମୀନା ବଜାର ପଡ଼ିଛି ଭଗାମୁଣ୍ଡା, ଏଇଟା ବନ୍ଦ ଅଛି ତ ଠିକ୍ ଟାଇମ୍ ହେଲେ ବନ୍ଦ ହେବ। କିଛି ଖୋଲା ହେଇଗଲାଣି ସେପଟ ସାଇଡ଼୍। ଏଇଟା ହେଉଛି ଭଗାମୁଣ୍ଡା ବଜାର ଉପରେ ଛୋଟ ଛୁଆମାନଙ୍କ ପାଇଁ ଖେଳଣା ଦୋଳି ରହିଛି ସେଠି। ସେପଟେ ମୀନା ବଜାର ହେଇଛି। ତ ଆପଣମାନେ ଯଦି ଆସୁଛନ୍ତି ହାଟକୁ, ତ ଏଠି ଆପଣଙ୍କର କ'ଣ ବାହାଘରିଆ ଫାହାଘରିଆ ସାମଗ୍ରୀ ସବୁ କିଣିକି ନେଇପାରିବେ। ହାଟ ଦେଖିଲେ କ'ଣ କେମିତି ଥିଲା।
ବାଇ କର, ବାଇ କର।
ପନିପରିବା ଯାହାକୁ ଦେଖିବେ 80, 60, ପୋଟଳ 60, ବିଲାତି 80, କାଙ୍କଡ଼ 80, ଯେକୌଣସି ଅଲଗା ପନିପରିବା ସବୁ ପ୍ରାୟତଃ 80 ଟଙ୍କା ଲେଖାଏଁ ଅଛି। ତ ଆପଣଙ୍କୁ ଏଇ ଭିଡ଼ିଓ ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବୁ, ବାଇ ବାଇ ଟିକେ କରିଦେଲ ଟିକେ, ବାଇ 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 କରିଦେଲ ଟିକେ।
Bye bye.
Bye.
Like କର ବାବୁ, ଲାଇକ୍ କର।
ଓ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।